ପାସ୍ତା ବନେଇବା, ପାସ୍ତା। ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ଆମେ ବି ଭଲ ଅଛୁ। କ'ଣ କରୁଛୁ? ଭଲ ଅଛୁ। ଆପଣମାନଙ୍କୁ ଆଉ ଗୋଟିଏ ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ ଜଣାଉଛି।
आपको अच्छे लगता है ना मैं जो बोलना था?
और ଯଦି ଆପଣମାନେ ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି, ତାହେଲେ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ପ୍ଲିଜ୍। ଆପଣଙ୍କ ଭଲ ପାଇବା ଏମିତି ଦେବେ, ମୁଁ ଆଗକୁ ଟିକେ ଯିବି। ଦେଖନ୍ତୁ, ପ୍ରିନ୍ସ ଏବେ ଉଠିଲା।
गोल गोल राखी, गोल गोल राखी।
ରାକ୍ଷୀ ଦେଖେଇ ଦେଉଛି।
गोल गोल। ये आपकी
ଧଡ଼ଧଡ଼ା ଟିକେ ଭିଡ଼ିଓ ଦେଖିବା। ଭିଡ଼ିଓ ଦେଖିଲା ମାତ୍ରେ ସବସ୍କ୍ରାଇବ୍ କରିଦିଅନ୍ତୁ। ଭୁଲି ଯାଉଛନ୍ତି, ପଳାଉଛନ୍ତି, ମନେ ପଡ଼ୁନି ଆପଣ, ପ୍ଲିଜ୍ ପ୍ଲିଜ୍ ଆଗ ସବସ୍କ୍ରାଇବ୍ କରିଦିଅନ୍ତୁ, ତାପରେ ଭିଡ଼ିଓକୁ ଏନ୍ଜୟ କରନ୍ତୁ। ଆଉ ଯଦି କିଛି ଭୁଲ ରହୁଛି, ତାହେଲେ ମୋତେ ଠିକ୍ କେମିତି କଲେ ଭଲ ଲାଗିବ ଆପଣମାନଙ୍କୁ, ତ ସେଇଟା କମେଣ୍ଟରେ ଜଣାଇବେ। କିନ୍ତୁ ପ୍ରିନ୍ସ ପାଇଁ ଏବେ ପାସ୍ତା ବନେଇଦେବି। ଆଜି ମୁଁ ବି ଖାଇନି, ବିସ୍କୁଟ, ଚାହା ବିସ୍କୁଟ ଖାଇଛି। ତା ବାପା ଖାଇକି ଯାଇଛନ୍ତି ରୁଟି ଡାଲମା। ମୁଁ ବି, ମୋତେ କିନ୍ତୁ ପାସ୍ତା ଭଲ ଲାଗେନି। ମୁଁ ଭାବିଥିଲି ପ୍ରିନ୍ସ ମ୍ୟାଗି ଖାଇବ, ମୁଁ ତା ସହିତ ମ୍ୟାଗି ଖାଇଦେବି। ସେ ଆଜି କହୁଛି ପାସ୍ତା ଖାଇବ। ଠିକ୍ ଅଛି, ଆଡ଼ଜଷ୍ଟ କରିଦେବା। ପ୍ରିନ୍ସ ତ ଖାଇକି ଶୋଇଲାଣି।
मैं जल्दी उठना।
लेट उठा, जल्दी कहाँ उठा? 10, 10:30 बज गया। अब कहते, ମାମା, मुझे ଜଲ୍ଦି ଉଠିଲି ନା ଲେଟ୍ରେ ଉଠିଲି? ଏପର୍ଯ୍ୟନ୍ତ କାମ କିଛି କରିନି, ଖାଲି ଯାହା ଘର ଦ୍ୱାର ଝାଡ଼ୁ, ବାପା ଥିଲାବେଳେ ଝାଡ଼ୁଟା ଲଗେଇଥିଲି, ବାସ୍, ଆଉ କିଛି କାମ କରିନି। ବାସନ ଅଛି।
सब परेशान करने।
ସୁବେ, ହଁ, ସେ ତା ପାପା ଉଠିଲା ମାନେ ସେ ଉଠିବ।
पापा जल्दी चले जाएंगे।
କାମରେ ଲାଗି ପଡ଼ିବା। ତା ପାଇଁ ପାଣି ବସେଇବି, କ୍ରିସ୍ ପାଇଁ।
जब भी पापा चलेंगे, जब भी पापा चलेंगे तभी क्रिस उठ जाएगा ना?
ଖାଇବ, ଗାଧେଇବ।
हाँ।
ହୁଁ।
फिर पापा जाने नहीं देंगे।
ପ୍ଲିଜ୍, ମୁଁ ଆପଣମାନଙ୍କୁ ଯେଉଁ କଥା କହିଥିଲି ସେୟାର କରିବି ବୋଲି, ସେଟା ତ ନୁହେଁ, ହେଲେ ଆଉ ଗୋଟେ କଥା କହୁଛି, ଏଟାକୁ ଶୁଣିବେ। ମାନେ ଯାହା ବି ହେଲେ ବି ଅଲଗା ଭିଡ଼ିଓ ମୋର ସେୟାର କରନ୍ତୁ ନ କରନ୍ତୁ, ଏ ଭିଡ଼ିଓଟାକୁ ସେୟାର କରିବେ। ମୁଁ ଆଜି ନ୍ୟୁଜ୍ରେ ଦେଖିଲି, ନ୍ୟୁଜ୍ରେ ନୁହେଁ, 16 ଘଣ୍ଟାର ନ୍ୟୁଜ୍ ପ୍ରତିଦିନ ଟିଭି ନା କ'ଣ ଗୋଟେ ଏମିତିକା ଆସୁଛି। ତାହେଲେ ଦେଖେଇଛି ଯେ ଗୋଟେ ସାନ ଭାଇ ହେବେ, ଏଜ୍ରେ ଯାହା ହେଲେ ସେ ମୋ ଠାରୁ ସାନ ହେବେ ଯାହା ଲାଗୁଛି ତ ଦେଖିଲା ପରେ। ଆଉ ସେ ଯିଏ ବି ହୁଅନ୍ତୁ, ଭୁବନେଶ୍ୱରରେ ତାଙ୍କ ସହିତ ବହୁତ ବଡ଼ ଫ୍ରଡ଼୍ ହେଇଛି। ବହୁତ ଗରିବ ଘରର ସେ, 27,000 ତାଙ୍କଠାରୁ ଫୋନ୍ କିଣିବା ବାହାନାରେ ଲୁଟି ନେଇଛନ୍ତି। ସେ ତାଙ୍କ ସହିତ ଦେଖାଉଛି ଯେ ଆର୍ମି 27 ଫୋନ୍ ଦେବା ବାହାନାରେ ଆର୍ମି 27,000 ଟଙ୍କା ଲୁଟି ନେଲେ ଆର୍ମି ବାଲା। ନ୍ୟୁଜ୍ର ହେଡ଼୍ ନ୍ୟୁଜ୍ଟା ଏଇଆ ଅଛି, ତା ଟାଇଟେଲଟା। ତାଙ୍କୁ କହିବା କଥା, ଫେସବୁକ୍ରେ ମୁଁ ଦେଖିଥିଲି ଗୋଟେ ଫୋନ୍, ସେଟା 8,000 ଟଙ୍କା ଲେଖା ଥିଲା। ସରି, ମୁଁ କହୁ କହୁ ଯାଇଥିଲି ପ୍ରିନ୍ସର ମୁହଁ ଧୋଇବା ପାଇଁ। ହଁ, ଆପଣମାନଙ୍କୁ କହୁଛି, 8,000 ଟଙ୍କା ସେ ଫୋନ୍ର ପ୍ରାଇସ୍ ଦେଇଥିଲା। ତାଙ୍କ ନମ୍ବର ବି ସେ ଦେଇଥିଲେ। ସେ ଭାଇ କଥା ହେଲା ପରେ, ପ୍ଲିଜ୍ 2 ମିନିଟ୍ ଦିଅ ମୋତେ ସମୟ। 8,000 ଟଙ୍କା ଫୋନ୍ର ପ୍ରାଇସ୍ ଦେଇଥିଲେ। ଇଏ କହିଲେ ଯେ, ଇଏ ତାଙ୍କ ସହିତ କଥା ହେଲେ, ସେ ଇଏ କହିଲେ, ମୋ ପାଖରେ 8,000 ଟଙ୍କା ନାହିଁ, ମୁଁ 5,000 ଟଙ୍କା ଦେବି, ମୋତେ ସେ ଫୋନ୍ଟାକୁ ଦେଇଦିଅନ୍ତୁ। ସିଏ ଆକୁ ହଁ ମାରିଲେ। ହଁ ମାରିଲା ପରେ ତାଙ୍କଠାରୁ ଆଡ୍ରେସ୍ ନେଲେ। ଏଙ୍କ କହିବା କଥା ଯେ ମୁଁ ତାଙ୍କୁ ନ୍ୟୁଜ୍ ବାଲା ପଚାରୁଛନ୍ତି, ତୁମେ କାହିଁକି ଦେଲ? ସେ ତାଙ୍କ କଥା, ସେ ମୋତେ ID proof ଦେଖେଇଲେ, ଆର୍ମି ବାଲାର ଆଇଡେଣ୍ଟି କାର୍ଡ଼ ଦେଖେଇଲେ ଆଉ ତାଙ୍କ କ୍ୟାମ୍ପସ୍ ବି ଦେଖେଇଲେ। ଦେଖେଇଲା ପରେ ମୋର ବିଶ୍ୱାସ ହେଲା। ତାପରେ ମୁଁ ତାଙ୍କୁ ଦେଲି କ'ଣ ସେ ଯେଉଁ ପଇସା। ସେ ସବୁ ଡିଟେଲ୍ସ ଦେଲା ପରେ ମୁଁ ତାଙ୍କୁ ଦେଲି। କିନ୍ତୁ ସେ ମୋତେ ତାପରେ ଆଗେ କହିଲେ 500 ନା 600 ଟଙ୍କା ନେଲେ, ତାପରେ କହିଲେ 1100 ଟଙ୍କା ଦିଅ, ତାପରେ 3000 ଟଙ୍କା ଦିଅ, କହି କହି 27,000 ନେଇସାରିଲେଣି। ମୁଁ ଏବେ କହିଲା ବେଳକୁ ମୋ ଫୋନ୍ର ପଇସା ନା, ତୁମେ ଆଉ 2500 ଟଙ୍କା, 2700 ଟଙ୍କା ଆଉ ପେ କର, ମୋର ପଇସା ବି ପଳେଇ ଆସିବ। ଫୋନ୍ପେରେ ସେ ନେଇଥିଲେ, ଫୋନ୍ପେରେ ସେ ତାଙ୍କଠାରୁ ନେଇଛନ୍ତି। ମୁଁ ଏକଥାକୁ ମିଛ କହୁନାହାନ୍ତି ସିଏ, ମୁଁ ଜାଣିଛି ସେ କନଫର୍ମ ହିଁ କହୁଛନ୍ତି। କାରଣ ଆପଣ ଭାବିବେ ମୋର ସେ ଚିହ୍ନା ପରିଚୟ କି, ମୋର ସେ ଚିହ୍ନା ପରିଚୟ ନୁହନ୍ତି। ଆପଣମାନେ ବି ସତର୍କ ରୁହନ୍ତୁ।
OLXରେ ଆମେ ଯେତେବେଳେ ଏବେ ଫ୍ରିଜ୍ ଆଣିନଥିଲୁ, 2 ସପ୍ତାହ ଖଣ୍ଡ ପୂର୍ବରୁ ମୁଁ ବି ବହୁତ OLXରେ ଚେକ୍ କରିଥିଲି ଫ୍ରିଜ୍ କିଣିବା ପାଇଁ। ସେତେବେଳେ ମୁଁ ଦେଖିଲି ଜଣେ ନୂଆ ଫ୍ରିଜ୍ ପୁରା ଛାଡ଼ିଛନ୍ତି 5000ରେ, ଡବଲ୍ ଡୋର୍, 320 ଲିଟର ଲେଖିଛନ୍ତି, 320 ଲିଟର। ହଁ, 320 ଲିଟର ଆଉ 5000 ଟଙ୍କା। ନ୍ୟୁ କ'ଣ ଗୋଟେ ଦିଲ୍ଲୀର କ'ଣ ଗୋଟେ ଆଡ୍ରେସ୍ ସେ ଦେଇଥିଲେ। ସେଠୁ ମୁଁ ତାଙ୍କ ଫୋନ୍ ନମ୍ବର ଦେଖି ତାଙ୍କୁ ଫୋନ୍ କଲି। ପୁରା ନୂଆ, ଆପଣ ବିଶ୍ୱାସ କରିବେନି, ପୁରା ଫ୍ରିଜ୍ ନୂଆ ଥିଲା। ଆପଣଙ୍କ ବି ଏବେ ଦୋକାନରୁ କିଣିକି ଆଣିକି ବୋଧେ ସେ ଫଟୋ ଛାଡ଼ିଛନ୍ତି। ମୁଁ ଏଠି ଗୋଟେ ଦିଦି ହେବ ଜଣଙ୍କୁ ଦେଖେଇଲି, ସେ ଯେଉଁ ଝିଅଟା ବସେ ଆରୁ ମମିକୁ ଦେଖେଇଲି। ଆରୁ ମମି କହିଲା, ପୁରା ତ ନୂଆ ଫ୍ରିଜ୍, ତମେ କଥା ହୁଅ ତାଙ୍କ ସହିତ। ମୁଁ ତାଙ୍କ ନମ୍ବର ସହିତ କଥା ହେଲି। ସେ ମୋତେ କହିଲେ, ହଁ, ମୁଁ ଆର୍ମି କ୍ୟାଣ୍ଟରୁ କହୁଛି, ମୁଁ ଆର୍ମିରେ ଚାକିରି କରିଛି ଆଉ ମୁଁ ଆର୍ମି କ୍ୟାଣ୍ଟରୁ କହୁଛି, ହଁ, ମୁଁ ଫ୍ରିଜ୍ ବିକିବି। ମୁଁ କହିଲି, ଭାଇ, ନୂଆ ଫ୍ରିଜ୍ କାହିଁ ବିକିଦେବେ? ସେଠୁ କହିଲା, ନାଇଁ, ମୋର ପୋଷ୍ଟିଂ ଆସିଯାଇଛି, ମୁଁ 6 ମାସ ହେଲା ଫ୍ରିଜ୍ କିଣିଥିଲି, ମୁଁ ସେଟା ବିକିଦେବି। ମୋତେ କହିଲା, ତୁମ ଆଡ୍ରେସ୍ ଦେଇଦିଅ। ମୁଁ କହିଲି, ହଉ, ମୋ ହଜବେଣ୍ଡ ଆସନ୍ତୁ, ସେ କଥା ହେଇଯିବେ ଆପଣଙ୍କ ସହିତ, ଯଦି ସେ ହଁ କହିବେ ତାହେଲେ ମୁଁ ଆଡ୍ରେସ୍ ଦେଇଦେବି। ଆଉ ତାପରେ ଇଏ ମାନେ ମୁଁ ବ୍ୟସ୍ତ ଭିତରେ ଆଙ୍କୁ ଅପେକ୍ଷା କଲିନି, ମୋ ବାପାଙ୍କୁ ଫୋନ୍ କରି ପଚାରିଲି। ମୋ ବାପାଙ୍କୁ ନମ୍ବର ଦେଲି, ମୋ ବାପା ବି ତାଙ୍କ ସହିତ କଥା ହେଲେ। ସେ ସେଠୁ କହିଲେ, ହଁ, ଆମ ଘର ୟୁପିରେ, ମୁଁ ଆର୍ମିରେ ଚାକିରି କରିଛି, ହଠାତ୍ ମୋର ପୋଷ୍ଟିଂ ଆସିଗଲା, ସେଥିପାଇଁ ବାଧ୍ୟ ହେଇକି ଫ୍ରିଜ୍ଟାକୁ ବିକିଦେବି। ହଁ, ଏଇଟା ଲମ୍ବା ଭିଡ଼ିଓ ହେଇପାରେ, ସେଥିପାଇଁ ସ୍କିପ୍ ନ କରି ତାକୁ ପୁରା ଦେଖିବେ। ଆଉ 5000 ଟଙ୍କାରେ ବିକିଦେବି। ଇଏ ବାପା ବି କଥା ହେଇଗଲେ। ତାପରେ ଇଏ ରାତିକି ଆସିଲେ। ରାତିକି 8ଟାକୁ ଡ୍ୟୁଟିରୁ ଆସିଲା ପରେ ମୁଁ ତାଙ୍କୁ କହିଲି। କହିଲା ପରେ ସେ ବି ଦେଖିଲେ, କହିଲେ, ହଁ, ଭଲ ଫ୍ରିଜ୍ ତ। ମୁଁ ତାଙ୍କୁ ଦେଖିଲି, ସମସ୍ତେ କହିଲେ 5000, ଡବଲ୍ ଡୋର୍, ପୁରା ନୂଆ ଅଛି, 6 ମାସରେ। ଯେଉଁ ତା ଯେଉଁ ଥାକରିଆ ଗୁଡ଼ା ଦେଇଛି କାଚର, କାଚ ତଳେ ବି ଟିକେ ଟିକେ ସ୍ପଞ୍ଜ ପରିକା ଲାଗିଛି, ଯେମିତି ନୂଆ ଫ୍ରିଜ୍ ଲାଗିଥାଏ। ସେଠୁ କଥା ହେଲେ, ଆଙ୍କ ସହିତ କଥା ହେଲା, ଆଡ୍ରେସ୍ ମାଗିଲା, ଆଡ୍ରେସ୍ ଦେଲୁ। ଦେଲା ପରେ ରାତିରେ ଫୋନ୍ କରି କହିଲା 10ଟା ଖଣ୍ଡ ବେଳକୁ, ଆପଣଙ୍କୁ ବି 1000 ଟଙ୍କା ପେ କରିବାକୁ ପଡ଼ିବ, ଆଉ 4000 ଟଙ୍କା ଆପଣ ସାମାନ ପାଇଲା ପରେ ନେବେ। କାହିଁକି ନା ପ୍ୟାକିଂ ହେବ ତୁମ ଫ୍ରିଜ୍, ଯେଉଁଥିରେ ମୁଁ ପଠେଇବି, ପ୍ୟାକିଂ କରିବା ପାଇଁ ପଇସା ଦରକାର, ସେଠି ପଇସାଟା ପଠାନ୍ତୁ। ଜିନିଷଟା ତ କିଛି କହିଲେନି ଆଉ କି କ'ଣ କହିଲେ ମୁଁ ଜାଣିନି। ଆସିଲେ ମୋ ପାଖକୁ, ମୋତେ ଆସିକି କହିଲେ। ମୁଁ କହିଲି, ପଇସା? ହଁ, ମୁଁ ତ ଜାଣିନି। ମୁଁ କହିଲି, ହଁ, ପଇସା ଦେଉନ। ସେ ଠକଟା କି କ'ଣ, ପଇସା କ'ଣ ଆଗେ? ପଇସା ତ ଆଗେ ନିଅନ୍ତିନି। 20 କିଲୋମିଟର ନା କେତେ କିଲୋମିଟର ଭିତରେ ପକେଇବା କଥା। ସେଟା ଦିଲ୍ଲୀ ଲୋକ, ସେ ଗୁରଗାଁव କାହିଁକି ଲେଖିକି ଦେଇଛନ୍ତି? ସିଏ ତାପରେ ଫୋନ୍ ଉପରେ ଫୋନ୍ କରିଚାଲିଲେ, ଜଲ୍ଦି ପଠାଅ ସାର୍, କେତେ ସମୟ ପରେ ପଇସା ପଠାଇବ, କେତେ ସମୟରେ ପଠାଇବ, ଫୋନ୍ପେରେ ପଠାଅ। ଏ ସେଠୁ କହିଲେ, ଆମେ ଯଦି ପଇସା ନ ଦେବୁ ତାହେଲେ ଆଜି ଯଦି ଆମେ, ଆପଣ ଆଗେ ପଠାଇ ଦିଅନ୍ତୁ, ଆପଣ ବି ଆସନ୍ତୁ ସାଙ୍ଗରେ, ଆମେ ପାର୍ସଲ୍ ରିସିଭ୍ କରିବୁ, ପଇସା ଦେଇଦେବୁ। ମୁଁ ଫ୍ରିଜ୍ ଦେଖିନି, କିଛି ଦେଖିନି ନା ଆପଣଙ୍କୁ ଚିହ୍ନିଛି ନା ମୁଁ ମୋ ID proof ଦେଇଦେବି, ମୁଁ ଆର୍ମିରେ ଚାକିରି କରିଛି ବୋଲି ID proof ଦେଇଦେବି, ତମେ ପଠାଇଦିଅ। ଇଏ ସେଠୁ ମୋତେ ମୁଁ କହିଲାରୁ ଇଏ ମୋତେ କହିଲେ ନା। ମୁଁ ସେଠୁ ବାପାଙ୍କୁ ଲଗେଇ କହିଲି, ବାପା କହିଲେ ନା, ସେ ଟାଉଟର ମାଉଟର ସେ ଦୁନିଆ ବାପା ବି କହିଲେ। କହିଲି, ମୋ ମନ କିଛି ଦୁଃଖ ହେଲା। ମୁଁ କହିଲି, ମୁଁ 1000 ଟଙ୍କା ଦେଇଥିଲେ ସେ ନେଇଯାଇଥାନ୍ତା ନା ଲୋକଟା। ଇଏ ମୋତେ କହିଲେ, ତମେ ଦୁନିଆ ବିଷୟରେ ଜାଣିନ, ଏମିତିଆ କରିକି ସେ କେତେ ଲୋକଙ୍କଠାରୁ କେତେ ପଇସା ନେଉଥିବେ ତା ଠିକ୍ ନାହିଁ। ଗଲା। ପୁଣି ତା ପରଦିନକୁ ଆସିଲା ଆଉ ଗୋଟେ ଫ୍ରିଜ୍, ସେଟା ସିଙ୍ଗିଲ୍ ଡୋର୍, ସେଟା ବି ପୁରା ନୂଆ ସିଙ୍ଗିଲ୍ ଡୋର୍, ସେଟା ବି ପୁରା ନୂଆ। ସିଏ ବି ଦେଇଛି ତାର ଆଉ ଗୋଟେ ନମ୍ବର। ଦେଖିଲା ବେଳକୁ ସେଇ ଲୋକଟା। ମୁଁ ଫୋନ୍ରେ କଥା ହେଲି ଯେମିତି ସେଇ ଲୋକଟା। ସେଠୁ ମୁଁ ତାଙ୍କୁ କହିଲି ନା, ସେ ଲୋକଟା କହିଲା, ତୁମର ଫୋନ୍ ଯେତେବେଳେ ଲଗାଇଲା, ତ ତୁମର ତ ବିଶ୍ୱାସ ନାହିଁ, ତୁମେ ପଇସା ଦେଉନ, ଆଉ ତୁମ ଜିନିଷ କେମିତି ଦେବି? ଗଲା। ତା ପରଦିନକୁ ସିଙ୍ଗିଲ୍ ଡୋର୍ ଛାଡ଼ିଲା, 290 ଲିଟର, ସେ ସାମସଙ୍ଗର, ସେ ବି ନୂଆଟେ ପୁରା। ମୁଁ ସେଠୁ ଫେର ତା ପାଖକୁ କଲ୍, ତାଙ୍କ ପାଖକୁ କଲ୍ କଲି। ମୁଁ ତ ଜାଣିନି ସିଏ ବୋଲି ନା। ମୁଁ ସେଠୁ କହିଲେ, ମୁଁ କହିଲି, ଭାଇ, ଆପଣ ବୋଧେ କାଲି କଥା ହେଇଥିଲେ ମୋ ସାଙ୍ଗରେ? କହିଲେ, ହଁ, ହେଇଥିବି। ଆଉ ମୁଁ କହିଲି, କାଲି ଗୋଟେ ଛାଡ଼ିଥିଲେ, ଆଜି ବି ଗୋଟେ ଫ୍ରିଜ୍ ଆଉ ଗୋଟେ ବିକେ ନା, ଏଇଟା ମୋ ସାଙ୍ଗ ଫ୍ରିଜ୍, ପଇସା ଦିଅ, 1000 2000 ଟଙ୍କା ଦିଅ ତମ। ଇଏ କହିଲା, 2000 ଟଙ୍କା ଦିଅ, ମୁଁ ତୁମ ଫ୍ରିଜ୍ ପଠେଇଦେବି, ଆଉ ବାକି ପଇସା ତୁମକୁ ରିସିଭ୍ ହେଲା ପରେ ତୁମେ 3000 ଟଙ୍କା ଦେଇଦେବ। ମୁଁ କହିଲି, ନାଇଁ, ଆପଣ ଆଗେ ପଠେଇ ଦିଅନ୍ତୁ। ମୁଁ କହିଲି, ତୁମର ତ ବିଶ୍ୱାସ ନାହିଁ ଭଉଣୀ। ଭଉଣୀ କହିଲା, ଭଉଣୀ, ତୁମର ତ ବିଶ୍ୱାସ ନାହିଁ, ତୁମକୁ କ'ଣ ମୁଁ ଜିନିଷ ଦେବି? ତୁମେ ଗୋଟେ କାମ କର, 2000 ଟଙ୍କା ତୁମ ହଜବେଣ୍ଡକୁ କୁହ ପଠେଇଦେବେ, ଆଉ ତାପରେ ଜିନିଷ ଦେବେ। ମୁଁ କହିଲି, ନାଇଁ ନାଇଁ, ମୋ ହଜବେଣ୍ଡ ପଇସା ପଠେଇବେନି, ମୁଁ ତୁମ ଆଡ୍ରେସ୍, ଆମ ଆଡ୍ରେସ୍ ତୁମ ପାଖରେ ଅଛି, ତୁମେ ଫ୍ରିଜ୍ ଆଗେ ପଠେଇଦିଅ, ମୁଁ ତାଙ୍କୁ କହିବି ସେ ପଇସା ଦେଇଦେବେ। ସେଠୁ ମୋତେ କହୁଛି, ଠିକ୍ ଅଛି, ଦେଖନ୍ତୁ, ଦେଖ ଦେଖ ଭଉଣୀ, ମେସେଜ୍ ଗଲା ଗୋଟେ ତୁମର, ମୋତେ ତାର OTPଟା ଦିଅ। ମୁଁ କହିଲି, ମେସେଜ୍ କାହିଁ ତ ଆସିନି। ନା, ହଁ ଆସିଛି, ଦେଖ। ମୁଁ ମୋତେ ଦେଖିଲା ଗୋଟେ ମେସେଜ୍ ମୋ ପାଖକୁ ଆସିଛି। ସେଠୁ କହିଲା, ସେଇଥିରେ ଗୋଟେ OTP ଅଛି ନା? ମୁଁ କହିଲି, OTP ନା, ଚାରି ଅଙ୍କର ଅକ୍ଷରଟେ। ମୁଁ କହିଲି, ହଁ ଅଛି, ଆଉ ମୋତେ ସେଇଟା ଦିଅ, ମୁଁ ତୁମ ଫ୍ରିଜ୍ ତୁମ ପାଖକୁ ପାର୍ସଲ୍ କରିଦେବି। ମୁଁ କହିଲି, ଭାଇ, ମୋତେ କ'ଣ ବୋକା ଭାବିଛ ନା ଓଲା ଭାବିଛ, କ'ଣ ଭାବିଛ? ନା ନା, ତୁମକୁ କ'ଣ ଭାବିବୁ, ସେ ନମ୍ବରଟାରେ କ'ଣ ହେବ, କିଛି ହେବନି, ସେଇ ନମ୍ବରଟା ମୋତେ ଦିଅ, ମୁଁ ଫ୍ରିଜ୍ ପଠେଇଦେବି ତୁମ ପାଖକୁ। ହଁ ଦିଅ। ମୁଁ କହିଲି, ନାଇଁ ନାଇଁ, ମୁଁ କହିଲି, ମୋ କ'ଣ ଭାବିଛ ତୁମେ ମୋତେ, ମୁଁ କିଛି ଜାଣିପାରୁନି, OTP କ'ଣ ମାଗୁଛ? OTP କହୁଛି ନା, ଏଇଟା କ'ଣ OTP? ମୁଁ କହିଲି, ନାଇଁ, ଚାରି ଅକ୍ଷରିଆ ଅଙ୍କ, ମୁଁ ଜାଣିଛି, ମୋ ହଜବେଣ୍ଡଙ୍କର ସବୁବେଳେ ଆସେ ଏଇଟା ମୋ ପାଖକୁ, ମୋତେ ଫୋନ୍ କରି କହିବେ ଦିଅ ସେ OTPଟା। ତମେ କାହା କଥା କହୁଛ? OTP ନା, ସେଇଟା ଦିଅ, ମୁଁ ପଠେଇଦେବି। ମୁଁ ମନା କଲେ, ସେ ବହୁତ ବାଧ୍ୟ କଲେ, ସେ ନମ୍ବରଟା ଦିଅ ପ୍ଲିଜ୍ ମ୍ୟାଡ଼ାମ୍, ସେ ନମ୍ବରଟା ଦିଅନ୍ତୁ, ମୁଁ ଆପଣଙ୍କ ଫ୍ରିଜ୍ ପହଞ୍ଚିଯିବ ଆପଣଙ୍କ ଘରେ ସନ୍ଧ୍ୟା ସୁଦ୍ଧା। ମୁଁ ଜାଣିଛି ଠକ ଇଏ, OTP ଇଏ ମୋତେ ମାଗନ୍ତି। ମୁଁ କହିଲି, ନାଇଁ ଭାଇ, ଥାଉ, ଠିକ୍ ଅଛି, ମୋର ଫ୍ରିଜ୍ ଦରକାର ନାହିଁ ଆଉ OTP ମୁଁ ଦେଇପାରିବିନି। ବହୁତ ବାଧ୍ୟ କଲା ମୋତେ। ତାପରେ ଡରେଇବା ପାଇଁ ଇଏ କରିବି, ସିଏ କରିବି। ମୁଁ ଯାହା କରିବା ଅଛି କରନ୍ତୁ, ମୁଁ OTP ଦେଇପାରିବିନି। ସେଠୁ ଫୋନ୍ କାଟିଦେଲା। ମୁଁ ଜାଣିଲି ଏ ବି OLXରେ ବି ଏମିତିଆ ଠକ କରିକି, ମାନେ ଯଦି 10 ଜଣଙ୍କ ଠାରୁ ଲୁଟି ନେଲେ, 10,000 ଟଙ୍କା ଏ ବାଟେ ସେ ନେଇଗଲେ। ସେଥିପାଇଁ ସିଏ ବି କହୁଥିଲା, ମୁଁ ଆର୍ମିର, ମୁଁ ID proof ଦେବି, ଇଏ ଦେବି, ସିଏ ଦେବି, ସବୁ ଦେଖାଉଥିଲେ। ସେଥିପାଇଁ ସେ ଭାଇ ବି ଠକି ଯାଇଛନ୍ତି, ବହୁତ ମନ ଦୁଃଖ କରିଛନ୍ତି। କହୁଛନ୍ତି, ମୋ ବାପା ମା ଦୁଇ ଜଣ ଯାକ ଫ୍ରିଜ୍ ପାଖରେ ପଇସା ରଖିଥିଲେ, ମୋ 27,000 ପଳେଇଲା, ଆଉ ଫୋନ୍ ତ ଦେଲେନି, ମୋ 27,000 ପଳେଇଲା, ଓଲଟି ମୋତେ ଡରଉଛନ୍ତି ଓ ଆର୍ମି ବାଲା। ମୁଁ କ'ଣ, ଆରେ ଭୁଲ କଲେ ଆର୍ମି ହଉ କି ଯିଏ ହଉ, ସମସ୍ତଙ୍କୁ ଆରେଷ୍ଟ କରିବେ ନା ପୋଲିସ। କିନ୍ତୁ ପୋଲିସ ଏଥର ଖୋଳତାଡ଼ କରୁନି। ପ୍ଲିଜ୍ ଆପଣମାନଙ୍କୁ ମାନେ ରିକ୍ୱେଷ୍ଟ କରୁଛି ହାତ ଯୋଡ଼ିକି, ଏମିତିଆ ଫ୍ରଡ଼୍ରେ ବିଲକୁଲ ବି ପଡ଼ନ୍ତୁନି। ହଁ, ଆଉ ଆପଣଙ୍କ ଚିହ୍ନା ପରିଚୟ ଲୋକଙ୍କୁ ବି ମନା କରନ୍ତୁ। ଆମେ ଆହୁରି ଗୋଟେ ବହୁତ ବଡ଼ ଫ୍ରଡ଼୍ରେ ନୁହେଁ, ଆମକୁ ଫସିବାକୁ ଲୋକ ଚେଷ୍ଟା କରୁଛନ୍ତି, ହେଲେ ଆମେ ଜାଣିଛୁ ସେମିତି ନୁହେଁ। ତ ଆମେ ବି କମ୍ପ୍ଲେନ୍ ଦେଇଛୁ। ଏ OLX ବିଷୟରେ ନୁହେଁ, ସେଟା ଆଉ କେବେ କହିବି। ଆମେ ଦୁଇ ଜଣ ରହିଲେ କହିଲେ ସେଟା ଆପଣମାନଙ୍କୁ ଭଲ ଲାଗିବ ବୋଲି ମୁଁ ସେଥିପାଇଁ କହିନି। ଆଉ ସିଏ ତ ସବୁବେଳେ ବ୍ୟସ୍ତ ରହୁଛନ୍ତି। ଆଉ ଏଟାକୁ ମୁଁ ଆଜି ଦେଖିଲି ନା ଏବେ, ସେଥିପାଇଁ ମୁଁ ଭାବିଲି, ପ୍ଲିଜ୍ ସତର୍କ ହୁଅନ୍ତୁ। କେହି ବି ଯଦି ପଇସା ମାଗୁଛନ୍ତି, ଫୋନ୍ କିଣୁ, ବିଲକୁଲ ବି ଏ OLX ଫୋଏଲେକ୍ସ ଦେଲେ ପଇସା ଆଗେ ଦେବେନି କେବେ ବି। ମାନେ ବହୁତ ପ୍ରକାର ଫ୍ରଡ଼୍ ଏଇଖିଣା ବାହାରିଲେଣି। ସେ କିଛି ବି କରି ପଇସା ତମଠୁ ଲୁଟି ନେବେ। ମାଗିଲା ପରେ ସେ ମୋତେ ଓଲଟି ଧମକେଇବେ, ଇଏ କରିବେ, ସିଏ କରିବେ। ପ୍ଲିଜ୍ ସେଥିପାଇଁ ବହୁତ ସତର୍କ ରୁହନ୍ତୁ। ଆମ ବାପା ମା ଆମଠାରୁ ବହୁତ କିଛି ଆଶା କରନ୍ତି। ବିଲକୁଲ ମାନେ ତାଙ୍କ ସେ କୌଣସି ମତେ ଆପଣଙ୍କୁ ଏମିତି କଥାବାର୍ତ୍ତା କରି ପଇସା ଲୁଟି ନେବେ, ଆପଣ ଜାଣି ବି ପାରିବେନି। ମୁଁ ବି ସେଦିନ ବହୁତ ମନ ଦୁଃଖ କରିଥିଲି, 1000 ଟଙ୍କା ଦେଲେନି ବୋଲି। ମୁଁ କିଛି କହିଲିନି ନା, ଭିତରେ ଭିତରେ ବହୁତ ରାଗିଲି। ମାନେ ମୁଁ କହିଲି ପଇସା ତ ଦେବା ପାଇଁ, ସେ ଦେଲେନି। ଆଚ୍ଛା, ତା ପରଦିନ ମୁଁ ଯେତେବେଳେ ଦେଖିଲି, ମୋ ମନ ବୁଝିଗଲା, ଆରେ ହଁ, ସତ କଥା, 1000 ଟଙ୍କା ହେଲାଣି ବି କମ୍ ନା କ'ଣ? ମାନେ ଏମିତିଆ କରିକି ଏମିତି ମୁଁ ହଁ କହିବି, 1000 ଟଙ୍କା ତ କ'ଣ ଅଛି, ଦେଇଦେବି। ଏମିତି 10 ଜଣଙ୍କଠୁ ନେଇଗଲେ, ସେ ଦେଖନ୍ତୁ 10,000 ଟଙ୍କା ଆରାମସେ ପାଇଗଲା। ଠିକ୍ ଅଛି, ଯଦି ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ମୁଁ ପୁଣି ଆପଣମାନଙ୍କ ସହିତ ପରେ କଥା ହେଉଛି। ବହୁତ ସମୟ ପରେ, 12:30 ହେଇଗଲାଣି, ଜଲ୍ଦି ଜଲ୍ଦିରେ। ନା, ମୁଁ ଏବେ ଯାଇପାରିବିନି। ଚାରିଟା ଚୁଲା ଲଗେଇ ଦେଇଛି। ଚାରିଟାରେ ଗୋଟେ ପୋଟଳ ଆଳୁ ଭାଜିବା ପାଇଁ ବସେଇ ଦେଇଛି। ଏଟାରେ ମସଲା କରୁଛୁ, ମସଲା ଗୁଡ଼ା ଢାଳି ଦେବି। ସେଟା ସିଝା ବସେଇ ଦେଇଛି, ଏଟାରେ ପୋଇ ବସେଇ ଦେଇଛି। ଛିଡ଼ିଯିବ ବାବା ସେ। ଚାରିଟା ଲଗେଇ ଦେଇଛି ପୁରା। ସମୟ ବହୁତ ଲେଟ୍ ହେଇଗଲାଣି ଆଜି କାହିଁକି। 2ଟା 10-15 ହେଇଗଲାଣି, କିନ୍ତୁ ମୋ କାମ ଆଜି ପର୍ଯ୍ୟନ୍ତ ସରିନି। ବାସନ ପତ୍ର ଖଣ୍ଡ ମାଜିବି, ଆଉ ମାଜିବିନି, ଯାଉଛି ଗାଧୋଇ ପଡ଼ିବି। ଗାଧୋଇନି ଦେଖନ୍ତୁ, ଆଜି କିଛି କରିଦେଉନି। ପୋଇ ତରକାରୀ, ଭାତ ପ୍ରେସର କୁକର୍ ଅଛି, ହଁ, ଆଳୁ ଟମାଟୋ ଭର୍ତ୍ତା, ପୋଟଳ ତରକାରୀ। ଲୋକ ଦେଖନ୍ତୁ, ୱାଓ! କଲରା ପକୋଡ଼ିଟା ଛାଣି ଦେଇଛି, ବସେଇ ଦେଇକି ପଳେଇବି। ସେ ତା ପାପା ପାଖରେ ଅଛି କ୍ରିସ୍। ଠିକ୍ ଅଛି, ମୁଁ ପରେ କଥା ହେବି।